ସାଇବର ଅପରାଧ ରୋକିବାକୁ ଲୋକଙ୍କୁ ବିଭିନ୍ନ ଉପାୟରେ ସଚେତନ, ତଥାପି ଥମୁନି ସାଇବର ଠକେଇ। ଆଉ ଲୋକଙ୍କୁ ଅଧିକ ସଚେତନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ମାଣ ହେଉଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର।
ବିଗିଡ଼ିଗଲା, କିନ୍ତୁ ଯାହା ହଉ ଆଜି ପିଲାଟାକୁ ସୁଧାରିବା ପାଇଁ ସେଇ ଫିଲ୍ମଟି ବନେଇଛନ୍ତି।
ଏହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ଆଉ ଏଇ ସୁନ୍ଦର ମେସେଜ ମାଧ୍ୟମରେ ବିଗିଡ଼ି ଯାଇଥିବା ପିଲାମାନଙ୍କୁ ସାବାଡ଼ କରିବେ ଆଉ ସେମାନେ ଆଉ କାହାକୁ ଯେମିତି ଠକି ପାରିବେନି। ବହୁତ ବହୁତ ଧନ୍ୟବାଦ ଏଗେନ୍ ଦେବି କ୍ରାଇମ ବ୍ରାଞ୍ଚକୁ, ବହୁତ ବହୁତ ଧନ୍ୟବାଦ ଦେବି ବସନ୍ତ ସାର୍ଙ୍କୁ ଆଉ ଏଣ୍ଟାୟାର ଆମର ଯୋଉ ମିଡିଆ ଫ୍ରାଟର୍ନିଟି ବର୍ତ୍ତମାନ ଆମ ପାଖରେ ଅଛନ୍ତି, କାହିଁକିନା ସେମାନେ ହେଉଛନ୍ତି ସେଇ ପିଲାର ଯୋଉ ପିଲାର ମାଧ୍ୟମରେ ଏଇଭଳିଆ ବାର୍ତ୍ତା ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରୁ।
ନମସ୍କାର। ଯେମିତିକି ସାର୍ କହିଲେ ଯେ ଠକମାନଙ୍କୁ ଧରିବା ପାଇଁକି ହେଲେ ଗୋଟେ ରେଗୁଲାର ପ୍ରୋସେସ୍, କିନ୍ତୁ ଯେଉଁମାନେ ଠକାମିରେ ପଡୁଛନ୍ତି, ଯେଉଁମାନେ ଭିକ୍ଟିମ୍ସ, ଆଟଲିଷ୍ଟ ଆମେ ଯଦି ତାଙ୍କୁ ସଚେତନ କରାଇ ପାରିବା, ତାହେଲେ ଠକାମିରେ ପଡୁଥିବା ବ୍ୟକ୍ତିମାନଙ୍କୁ ଆମେ ବଞ୍ଚେଇ ପାରିବା। ସୋ କେତେବେଳେ ବହୁତ ଜଣ ବହୁତ ଇମୋସନାଲ ହେଇକି ଯେ ହଁ, କାହାର ବୋଧେ ଦେହ ଖରାପ ଅଛି କି କାହାକୁ ଏମର୍ଜେନ୍ସିରେ ପଇସା ଦରକାର, ତେଣୁ ସିଏ କିଛି ଆଗ ପଛ ନ ବିଚାରି, ସାଧାରଣ ଲୋକ ଯେଉଁମାନେ କି ଆମେମାନେ ବହୁତ ମାନେ ମନରେ ବହୁତ ସଫା ଥାଉ, ତେଣୁ ଆମେମାନେ କିଛି ନ ବୁଝି ନ ବିଚାରି କାହାକୁ ଗୋଟେ ସାହାଯ୍ୟ କରିବାକୁ ଯାଇକି ଆମେ ନିଜେ ଠକାମିରେ ପଡ଼ିଥାଉ। କେହି କେବେ ଠକାମିରେ ପଡ଼ିବା ପାଇଁ ଠକାମିରେ ମାନେ ଏଇ କାମ କରିନଥାଏ। ତେଣୁ ଆମେ ସାହାଯ୍ୟ କରିବା, କିନ୍ତୁ ସାହାଯ୍ୟ କରିବା ପୂର୍ବରୁ ଦୁଇ ଚାରି ଥର ଭାବିବା, ଫୋନ କରିବା, ତାର ଆକ୍ଚୁଆଲି ଘଟଣାଟା ସତ କି ନାହିଁ ସେଇଟା ଜାଣିବା। କିନ୍ତୁ ତା ମାନେ ଏହା ନୁହେଁ ଯେ ଯଦି କିଏ ଗୋଟେ ହେଲ୍ପ ପାଇଁ ଆକ୍ଚୁଆଲି ମାଗୁଛି ତାଠୁ ଆମେ ଦୂରେଇ ଯିବା। ଆମେ ବାସ୍ ଖାଲି ସତଟା ଜାଣିବା ଆଣ୍ଡ ତାପରେ ଆମେ ସାହାଯ୍ୟ ପାଇଁକି ଆଗେଇ ଆସିବା। ତେଣୁ ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରେଗୁଲାରଲି ଏବେ ଆମର ସାଇବର ସେଲ୍ ତରଫରୁ ଚାଲିଛି, ସୋ that ଲୋକମାନେ ସଚେତନ ହେବେ, କେହି ଭୁଲରେ ବି OTP share କରିବେ ନାହିଁ କି କିମ୍ବା କିଛିଟା OTPକୁ ବି ଯେମିତିକି ମୁଁ ଏଇ ଭିଡ଼ିଓରେ କହୁଥିଲି ଯେ କୋଡ୍ ନମ୍ବର କହିଦେଉଛନ୍ତି, କିଛି ଗୋଟେ ପାସୱାର୍ଡ କହିଦେଉଛନ୍ତି, କାହିଁକିନା OTPଟା ଲୋକଙ୍କ ମାଇଣ୍ଡରେ ରହିଗଲାଣି ଯେ ଆମେ ଆଉ କାହା ସହିତ ସେୟାର କରିବୁନି, କିନ୍ତୁ ପାସୱାର୍ଡ କି ଗୋଟେ କୋଡ୍ଟା ଆପଣଙ୍କ ଫୋନକୁ ଯାଇଛି, ଟିକେ ସେଟା ଦିଅନ୍ତୁ। ତେଣୁ ଏଇ ସବୁ ମାନେ ଅଲଗା ୱେରେ ଲୋକମାନେ ପଚାରିବା ଆରମ୍ଭ କଲେଣି। ତେଣୁ ସେଇ ସବୁ ଆମେ ମାନେ କେମିତି ଦୂରରେ ରହିବା, ଏଇ ସବୁ ମାନେ ଏଇଟା ଗୋଟେ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଆମେ ସାଧାରଣ ଲୋକମାନଙ୍କ ପାଖକୁ ପହଞ୍ଚେଇବା। So that is all our motto. ଆଉ ଆଗାମୀ ଦିନରେ ମାନେ କେହି ବି ଏଇଭଳି ଠକାମିର ଶିକାର ନ ହୁଅନ୍ତୁ, କାହିଁକିନା ଏତେ ହାର୍ଡ ଅର୍ନ ମନି ଯୋଉମାନେ କି କଷ୍ଟ କରିକି ଚାକିରି କରି ହଉ ବା ବିଜନେସ୍ କରି ହଉ, ଏତେ କଷ୍ଟରେ ଯୋଉମାନେ ଝାଳ ବୋହିକି ପଇସା ରୋଜଗାର କରିଥାନ୍ତି, ଆଉ କାହାକୁ ସାହାଯ୍ୟ କରିବାକୁ ଯାଇକି ସେଇ ପଇସାଟା ହଠାତ୍ ଦେଖିଲାବେଳକୁ ଆକାଉଣ୍ଟରୁ ପଳେଇଥାଏ, ତେଣୁ ସେଟା ବହୁତ କଷ୍ଟ ଲାଗେ। ତେଣୁ ଏଇଟା ବାର୍ତ୍ତାଟା ଆପଣମାନଙ୍କ ମାଧ୍ୟମରେ ପୁରା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ, ଏହା ହିଁ ଚାହିଁବି। ଆଉ ଆମେମାନେ ସବୁବେଳେ ଅଛୁ ସାଇବର ସେଲ୍ ସହିତ। ଆଗାମୀ ଦିନରେ ଯାହା ବି ଏମିତି କିଛି ବି ଆୱେରନେସ୍ କ୍ୟାମ୍ପେନ୍ ହବ, ଯାହା ବି ହବ, ଆମେ ସବୁବେଳେ ଥିବୁ। And we are very happy ଯେ ଆମକୁ କନେକ୍ଟ କରିଛନ୍ତି ବସନ୍ତ ସାର୍ ଏତେ ସୁନ୍ଦର ଗୋଟେ ଭିଡ଼ିଓ ମାଧ୍ୟମରେ, ଯାହାକୁ କି ଫିଲ୍ମ ଡିରେକ୍ଟର ହିସାବରେ ସମସ୍ତେ ଜାଣନ୍ତି, ବଟ୍ ଏଇଭଳି ସଚେତନତା ବାର୍ତ୍ତା ଦେବା ପାଇଁ ମଧ୍ୟ ସିଏ ବି ଇକ୍ୱାଲି ଏତେ ସୁନ୍ଦର ଭାବରେ ତାଙ୍କର ବାର୍ତ୍ତାକୁ ପହଞ୍ଚେଇ ପାରିବେ, ସେଇଟା ବି ଗୋଟେ ବହୁତ ବଡ କଥା। କାହିଁକିନା ଛୋଟିଆ କ୍ଲିପିଂରେ ଗୋଟେ ମିନିଟର କଥା ଭିତରେ କେତେ ବଡ କଥା ଷ୍ଟୋରି ଅଛି, କେତେ ବଡ ଗୋଟେ ମେସେଜ ଅଛି, ତାକୁ ବି ପ୍ରେଜେଣ୍ଟ କରିବା ଗୋଟେ ଚ୍ୟାଲେଞ୍ଜ। ତେଣୁ ବହୁତ ବଢିଆ ଲାଗିଲା ଏଇ ମାଧ୍ୟମରେ ବସନ୍ତ ସାର୍ଙ୍କ ସହିତ କାମ କଲି, ସାଇବର ସେଲ୍ର ସମସ୍ତଙ୍କ ସହିତ ଜଡ଼ିତ ହେଲି ଆଉ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚେଇଲି, ସେଇଟା ଗୋଟେ ବଡ କଥା। Thank you so much.
Mishra ବାବୁଙ୍କୁ ଅନୁରୋଧ କରିବି, ଆମର PRO, ଗୋଟେ ଫର୍ମାଲ ଭୋଟ ଅଫ thanks. ଧନ୍ୟବାଦ।
ଆମର ଡିଜି ସଞ୍ଜୀବ ପଣ୍ଡା ସାର୍ଙ୍କ ନେତୃତ୍ୱରେ, ଆମର IGP sir Amitendra Sinha ସାର୍ଙ୍କ ନେତୃତ୍ୱରେ ଏବଂ ଆମର ଏଠି ଉପସ୍ଥିତ ଆମର STFର ହେଡ୍।
ଆପଣ ଦେଖୁଥିଲେ ଏ ଶୁଭ ଉନ୍ମୋଚନର ସିଧା ପ୍ରସାରଣ ବା ଶୁଭ ମହୁରତ କରାଯାଇଛି। ଯେଭଳି ଭାବେ ସାଇବର ଅପରାଧ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କୁ କିଭଳି ଭାବେ ସଚେତନ କରାଯିବ ସେ ନେଇ ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଏ ନେଇ ଆପଣ ସିଧା ପ୍ରସାରଣ ଦେଖୁଥିଲେ, ଶୁଭ ମହୁରତ ମଧ୍ୟ କରାଯାଇଛି।
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେଉଁ ରହିଛି ସର୍ଟ ଫିଲ୍ମ ତିଆରି କରାଯାଇଛି, ସେ ସର୍ଟ ଫିଲ୍ମରେ ଯିଏ ରହିଛନ୍ତି ଅଭିନେତା ସବ୍ୟସାଚୀ, ସେ ଆମକୁ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ସାଇବର ଅପରାଧ ଯେଉଁଭଳି ଭାବରେ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ତାକୁ କେମିତି ରୋକାଯାଇପାରିବ। ସିଧାସଳଖ ଯିବା ସବ୍ୟସାଚୀଙ୍କ ପାଖକୁ। ସବ୍ୟସାଚୀ, କ'ଣ କହିବେ ଯେ ସାଇବର ଅପରାଧ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ମାଡ଼ି ମାଡ଼ି ଚାଲିଛି, ତାକୁ ରୋକିବା ପାଇଁ ଏ ସର୍ଟ ଫିଲ୍ମ କ'ଣ ଗୋଟେ ସହାୟକ ହେବ?
ଦେଖନ୍ତୁ, ଆମେ କୌଣସି ଜିନିଷକୁ ଯେତେବେଳେ କରିବା ପାଇଁ ଚାହୁଁଛେ, ଯେମିତିକି ବର୍ତ୍ତମାନ ସାଇବର ଠକମାନଙ୍କୁ ରୋକିବା ପାଇଁ ଚାହୁଁଛେ, ତ ରୋକିବେ କିଏ? ଜନସାଧାରଣ। ରୋକିବେ କେମିତି? ଯେତେବେଳେ ସେମାନେ ଚିହ୍ନି ପାରିବେ ଯେ ଇଏ ଗୋଟେ ଠକ। ତ ସେଇ ଚିହ୍ନିବା ପାଇଁ ଆଉ ରୋକିବା ପାଇଁ ପ୍ରଥମ ଯେଉଁ ଜିନିଷ ଦରକାର ସେଟା ହେଉଛି ଆୱେରନେସ୍, ସେଟା ହେଉଛି ସଚେତନତା।
ତ ସଚେତନତା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ବିଭିନ୍ନ ପେପର ଆଡ୍ କୁହନ୍ତୁ, ଟେଲିଭିଜନ ଆଡ୍ କୁହନ୍ତୁ, ସିନେମା ହଲ୍ରେ ଆଡ୍ କୁହନ୍ତୁ, ତ ବିଭିନ୍ନ ପ୍ରକାର ଆୱେରନେସ୍ କ୍ୟାମ୍ପେନିଂ ସବୁ ହୁଏ। ତ ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ କ୍ରାଇମବ୍ରାଞ୍ଚ ଭଳି ଗୋଟେ ବଡ଼ ସଂସ୍ଥାର ଏଇ ଆୱେରନେସ୍ ଭିଡ଼ିଓର ମୁଁ ବ୍ରାଣ୍ଡ ଆମ୍ବାସେଡର ହେଇପାରିଛି। ଲୋକଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ମେସେଜ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଯେ ଠକ ବର୍ତ୍ତମାନ ମାତିଛନ୍ତି। ଠକମାନଙ୍କଠୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିବା ଦରକାର ଯେ ଠକ କୋଉ କୋଉ ଭଳିଆ ଠକାମି କରିପାରନ୍ତି। ଆପଣଙ୍କର ଯଦି ହାତରେ ଗୋଟେ ମୋବାଇଲ ଅଛି, ତାହେଲେ ଠକ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ଗୋଟେ ମେସେଜ ପଠେଇ ପାରନ୍ତି, ଯେଉଁ ମେସେଜରେ ଆପଣଙ୍କର ଇମୋସନକୁ ସେମାନେ କ୍ୟାପଚର କରିଦେଇ ପାରନ୍ତି, ଆପଣଙ୍କୁ ଭୂତେଇ ଦେଇପାରନ୍ତି, ଆପଣଙ୍କର କୌଣସି ଜଣେ ପ୍ରିୟଜନ କିମ୍ବା ଚିହ୍ନା ଲୋକଙ୍କ ନାଁରେ ଆପଣଙ୍କଠୁ ଟଙ୍କା ଲୁଟି ନେଇପାରନ୍ତି।
ନିଶ୍ଚିତ ଭାବରେ ଏ ସିନେମାର ଯିଏ କଳ୍ପନା କରିଥିଲେ, ଯାହାକୁ ନେଇ ଆଜି ଏତେ ବଡ଼ ପ୍ଲାଟଫର୍ମରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଆସିଛନ୍ତି, ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କ ମୁଣ୍ଡରେ କାହିଁକି ଚିନ୍ତାଧାରା ଆସିଲା? ଆପଣ ତ ନିର୍ଦ୍ଦେଶକ ସିନେମାର।
ଦେଖନ୍ତୁ, ଯେତେବେଳେ ଏଇ ପ୍ରସ୍ତାବ ମୋତେ ଦେଲେ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ମହୋଦୟ ଏବଂ ଏଡିଜି ସଞ୍ଜୀବ ପଣ୍ଡା ମହୋଦୟ, ସେତେବେଳୁ ମୁଁ ଭାବିଥିଲି ଯେ ୟାକୁ ଗୋଟେ କମନ୍ ମ୍ୟାନ୍ କିମ୍ବା କମନ୍ କଳାକାରଙ୍କୁ ନେଇ କରିବିନି। କାରଣ ଆଜିକାଲି ଯଦିଓ ସବୁ ଲୋକ ଦେଖୁଛନ୍ତି, ସେଇଟା ମୋବାଇଲରେ ହଉ ବା ନିଜ ଘରେ କମ୍ପ୍ୟୁଟରରେ ହଉ, କିନ୍ତୁ ଯେତେବେଳେ ଗୋଟେ ପ୍ରତିଷ୍ଠିତ କଳାକାର ଲାଇକ୍ ସବ୍ୟସାଚୀ ଏବଂ ଅର୍ଚ୍ଚିତାକୁ ଦେଖିବେ, ନିଶ୍ଚୟ କିଛି ସମୟ ପାଇଁ ସେମାନେ ସେଇଟାକୁ ବନ୍ଦ କରିବେନି କି ତାକୁ ଆଭଏଡ଼ କରିବେନି। ଏବଂ ସେଇ 2 ମିନିଟ୍ରେ ମୁଁ ମେସେଜଟା କହିଦେବି ଯେ ଏଭଳି ସଜାଗ ହୁଅ ସାଇବର କ୍ରାଇମରୁ ରକ୍ଷା ପାଇବା ପାଇଁ। ତେଣୁକରି ମୁଁ ଚିନ୍ତା କଲି ଏବଂ ଧନ୍ୟବାଦ ଦେବି ସେଇ ଦୁଇ ଜଣଙ୍କୁ, ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ। ସେମାନେ ମୋର ଗୋଟିଏ ଫୋନ୍ କଲ୍ରେ ରାଜି ହେଇଗଲେ ଯେ ହଁ, ଆମେ ଅଭିନୟ କରିବୁ, that two ଏକଦମ ମାନେ ଯାହାକୁ କହନ୍ତି ବିନା ପାରିଶ୍ରମିକରେ। ଏବଂ ସେମାନେ କେବଳ ଏଇ ଛୋଟିଆ ଆର୍ଟଟି ନୁହେଁ, ଆ ପରବର୍ତ୍ତୀ ଯେତେ ସାଇବର ସଚେତନତା କାର୍ଯ୍ୟକ୍ରମ କିମ୍ବା ଫିଲ୍ମ ହେବ, ସବୁଥିରେ ସେ ବିନା ମୂଲ୍ୟରେ ନିଶ୍ଚିତ ଭାବରେ ଅଭିନୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ ଅର୍ଚ୍ଚିତା, ତାଙ୍କୁ ମଧ୍ୟ ପଚାରିବା ଯେ ବର୍ତ୍ତମାନ ଯେଉଁ ଚାଲିଛି ସାଇବର ଅପରାଧ ଚାଲିଛି, ସେ ସାଇବର ଅପରାଧରେ କିଭଳି ଭାବରେ ଲୋକମାନେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଦେଖନ୍ତୁ ହ୍ୟାକ୍ କରି ନେଇଯାଉଛନ୍ତି, ମୋବାଇଲ ହ୍ୟାକ୍ କରି ନେଇଯାଉଛନ୍ତି, ହ୍ୟାକ୍ କରି ଯେଉଁ ପରିବାରର ଅନ୍ୟ ସଦସ୍ୟଙ୍କ ପାଖକୁ ଟଙ୍କା ମାଗୁଛନ୍ତି, ସେତେବେଳେ ଲୋକମାନେ କିଭଳି ଅବସ୍ଥାରେ ଥିବେ। ତେଣୁ ସିଧାସଳଖ ଯିବା ଅର୍ଚ୍ଚିତାଙ୍କ ପାଖକୁ। ଅର୍ଚ୍ଚିତା, କ'ଣ କହିବେ, ଯେଉଁ ସାଇବର କ୍ରାଇମ୍ ବର୍ତ୍ତମାନ ହେଉଛି ତାକୁ ରୋକିବା ପାଇଁ ଆପଣଙ୍କର ଯେଉଁ ସର୍ଟ ଫିଲ୍ମ ତିଆରି କରିଛନ୍ତି, କେତେ ପ୍ରଭାବ ପକାଇବ ଲୋକମାନଙ୍କ ଉପରେ?
ନିହାତି ଭାବରେ ଆମେ ଯେତେବେଳେ ସାଧାରଣ ଗୋଟେ ଫିଲ୍ମ କରୁ, ଗୋଟେ କମର୍ସିଆଲ ବି ଫିଲ୍ମ କରୁ, ତା ଦେହରେ ବି ଗୋଟେ ମେସେଜ ଯେତେବେଳେ ଦେଉ, ତାହେଲେ ଲୋକମାନଙ୍କ ପାଖରେ ସେଟା ପହଞ୍ଚେ। ତେଣୁ ଏଇଟା ତ ଗୋଟେ ଉଦ୍ଦେଶ୍ୟ ହିଁ ଗୋଟେ ସର୍ଟ ଫିଲ୍ମ ମାଧ୍ୟମରେ ଯେ ଆପଣମାନେ ଠକାମିରେ ପଡ଼ନ୍ତୁ ନାହିଁ, ନିଜର କୌଣସି ବ୍ୟାଙ୍କ ଡିଟେଲ୍ସ, କୌଣସି OTP share କରନ୍ତୁ ନାହିଁ। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏହା ହିଁ ପ୍ରେ କରିବେ ଯେ ଆଗାମୀ ଦିନରେ ଏମିତି ସଚେତନତା ବାର୍ତ୍ତା ସୃଷ୍ଟି କରିବାର ସିଚୁଏସନ୍ ହିଁ ଦରକାର ପଡ଼ୁ ଯେ ସମସ୍ତେ ସଚେତନ ହେଇଯାଆନ୍ତୁ, କୌଣସି କେହି ବି ଲୋକ ଏମିତି ଠକାମିରେ ନ ପଡ଼ନ୍ତୁ।
ଆପଣ କେବେ ପଡ଼ିଛନ୍ତି ସେଭଳି ସାଇବର କ୍ରାଇମ୍ ମାନଙ୍କର ଠକାମିର ଶିକାର ହେଇଛନ୍ତି?
ଭଗବାନଙ୍କ ଆଶୀର୍ବାଦ ଏବେ ପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଯେଉଁ ଭାବରେ ଏଇ ଯେଉଁ ଲୁଟେରାମାନେ ମାତିଛନ୍ତି, you never no କେଉଁ ମାଧ୍ୟମରେ ସେମାନେ ଆସିକି ଆମ ପାଖରେ ପହଞ୍ଚିବେ। ହୁଏତ ନିଜର ସମ୍ପର୍କୀୟ କହିକି ଗୋଟେ ମେସେଜଟେ ପଠାଇଦେବେ ଯେ ଆମେମାନେ ବହୁତ ଅସୁବିଧାରେ ଅଛୁ, ଆପଣମାନେ ପଇସା ପଠାନ୍ତୁ। ତ ଏମିତି ବହୁତ ଥର ହୁଏ ଯେ ଲୋକମାନେ ଦେ ଗେଟ୍ ଇମୋସନାଲ କି ମୋର ଗୋଟେ ଘରର ଲୋକଟେ କିଏ ଗୋଟେ ଅସୁବିଧାରେ ପଡ଼ିଛି, ମୁଁ ତାକୁ ପଇସା ପଠେଇବି, କିନ୍ତୁ ପଇସାଟା ତାକୁ ନ ଯାଇକି ସେଇ କ୍ରିମିନାଲ୍ସ ମାନଙ୍କ ଆକାଉଣ୍ଟକୁ ଯାଉଛି। ସୋ ସେଇଟାକୁ ଆମେ ଯଦି ଜାଣିଦେବା, ସଚେତନ ହେଇଯିବା ଯେ ଆମେ କାହାକୁ ପଇସା ପଠାଉଛେ, କେଉଁ ଆକାଉଣ୍ଟରେ ଦେଉଛେ, ତାହେଲେ that's a basic thing, ତାହେଲେ ଆମେ କେବେ ବି ଠକାମିର ଶିକାର ହେବା ନାହିଁ।
ନିଶ୍ଚିତ ଭାବରେ ଆପଣ ପ୍ରିୟଙ୍କା ଶୁଣୁଥିଲେ ଯେ ଯେମିତି ଅର୍ଚ୍ଚିତା କହୁଥିଲେ ଯେ ପ୍ରଥମେ ନିଜକୁ।
ବିଲକୁଲ ନିରୋଧ, କାରଣ ବହୁତ ସାରା ଲୋକ ରହୁଛନ୍ତି ସେ ପ୍ରକ୍ରିୟା ବା ସେ ପ୍ରୋସେସକୁ ଜାଣିପାରୁନାହାନ୍ତି ଏବଂ ଏଇ ଠକେଇର ଶିକାର ହୋଇଯାଉଛନ୍ତି। ଏବଂ ଇଏ ଫିଲ୍ମ ଯେତେ ଦୂର ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କୁ ଅଧିକ ପ୍ରଭାବିତ କରିବ, କାରଣ ଲୋକମାନେ ଜାଣିପାରିବେ ଯେ କିଭଳି ଭାବେ ଏଇ ଠକମାନେ କିଭଳି ଭାବେ ଲୋକଙ୍କୁ ଠକୁଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରକ୍ରିୟା ରହିଥାଏ ତା ବିଷୟରେ ଅନେକ ତଥ୍ୟ ଫିଲ୍ମ ମାଧ୍ୟମରେ ସେମାନେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ନିରୋଧ ଆପଣଙ୍କର ସମସ୍ତ ସୂଚନା ପାଇଁ।